ନଦୀରେ ବନ୍ୟା ଜଳ ପ୍ରବାହିତ ଯୋଗୁଁ ସାତକୋଶିଆ ଅଭୟାରଣ୍ୟରେ ଥିବା ଟିକରପଡ଼ା, ମଝିପଡ଼ା, ଗଇନ୍ଦି, ବେହେରା ସାହି ଗାଁଗୁଡ଼ିକ ବନ୍ୟା ଆଶଙ୍କା ଦେଖାଦେଇଛି। ଏବେ ଗଇନ୍ଦି ଓ ବେହେରା ସାହିରେ ରାସ୍ତାରେ ଏକ ନାଳରେ ପାଣି ପ୍ରବାହିତ ଯୋଗୁଁ ଯୋଗାଯୋଗ ବିଛିନ୍ନ ହୋଇଯାଇଛି। ପାଣି ଧୀରେ ଧୀରେ ବଢୁଥିବାରୁ ସନ୍ଧ୍ୟା ସୁଦ୍ଧା ଟିକରପଡ଼ା ଘାଟ ସାହିରେ ପାଣି ପଶିବା ସମ୍ଭାବନା ରହିଛି। ଆଠମଲ୍ଲିକ ବିନିକେଇ ମନ୍ଦିରରେ ପାଣି ଘେରରେ ରହିଛି। ବର୍ତ୍ତମାନ ଜାମୁଦୋଳି ପଞ୍ଚାୟତ ରାସ୍ତା ଉପରେ ପାଣି ଚାଲୁଥିବାରୁ ସେହି ଆଠମଲ୍ଲିକରୁ ବିଚ୍ଛିନ୍ନ ହୋଇଯାଇଛି ପଞ୍ଚାୟତଟି। ହୀରାକୁଦ ଡ୍ୟାମରୁ ପାଣି ଅନୁଗୁଳରେ ପହଞ୍ଚିବା ପାଇଁ 24ରୁ 36 ଘଣ୍ଟା ଲାଗୁଛି। ତେଣୁ ସନ୍ଧ୍ୟା ସୁଦ୍ଧା ପରିସ୍ଥିତି ଭୟଙ୍କର ହୋଇପାରେ ବୋଲି ଆଶା କରାଯାଉଛି। ଭିକାରୀ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଭିକାରୀ, ଯଦି ସାତକୋଶିଆ ଅଭୟାରଣ୍ୟର ଆଖପାଖ ଗାଁ ଗୁଡ଼ିକ କଥା କହିବା, ସ୍ଥିତି କେମିତି ଏବଂ ସନ୍ଧ୍ୟା ସୁଦ୍ଧା ଆହୁରି ଆଶା କରାଯାଉଛି ସ୍ଥିତି ଭୟଙ୍କର ହୋଇପାରେ, ଅଣାୟତ୍ତ ହୋଇପାରେ?
ଦେଖନ୍ତୁ, ଆମେ ଯଦି କହିବା ଯେ ମହାନଦୀ ଡ୍ୟାମରୁ ଯୋଉ ଗେଟ୍ ଖୋଲା ଯାଇଛି, ପ୍ରତିବର୍ଷ 40ରୁ ଅଧିକା ଗେଟ୍ ଖୋଲିଲେ ଆଠମଲ୍ଲିକ ଏବଂ ଅନୁଗୁଳ ଯୋଉ ଗାଁ ଗୁଡିକ, ଯୋଉ ପଞ୍ଚାୟତ ଗୁଡିକ ମହାନଦୀ ସାତକୋଶିଆ ଗଣ୍ଡ ଅବବାହିକାରେ ଅବସ୍ଥିତ, ସେଇ ପଞ୍ଚାୟତ ଗୁଡିକ କ୍ଷତିଗ୍ରସ୍ତ ହୁଅନ୍ତି। ବର୍ତ୍ତମାନ 38ଟା ଗେଟ୍ ଖୋଲା ସରିଲାଣି, କିନ୍ତୁ ଯେହେତୁ ପର୍ଯ୍ୟାୟକ୍ରମେ ଗେଟ୍ ଖୋଲା ଯାଉଛି, ଏଠାରେ ପାଣି ପହଞ୍ଚିବା ପାଇଁ 24ରୁ 36 ଘଣ୍ଟା ସମୟ ଲାଗୁଛି ଏବଂ ଗତକାଲି ମଧ୍ୟ ପ୍ରାୟ 8ଟି ଗେଟ୍ ଖୋଲା ଯାଇଛି, କିନ୍ତୁ ସେଇ ପାଣି ଏଠି ପହଞ୍ଚିନି। ତେଣୁ ନଦୀ ପୁରା ଉଛୁଳିକି ରହିଛି ଏବଂ କିଛି ବିଲ, ଧାନ ବିଲରେ ଆଖପାଖର ପାଣି ପଶି ଯାଇଛି। କିଛି ନାଳରେ ମଧ୍ୟ ପ୍ରାୟ 2ରୁ 3 ଫୁଟ ପାଣି ଚାଲୁଛି। ସେଥିପାଇଁ ସାତକୋଶିଆ ଅଭୟାରଣ୍ୟର ଯୋଉ ଗଇନ୍ଦି, ବେହେରା ସାହି ଏବଂ ମଝିପଡା ଏଇ ଗାଁକୁ ଯୋଉ ରାସ୍ତାଟି ସଂଯୋଗ କରୁଛି, ସେଇ ରାସ୍ତାର ଏକ ନାଳରେ ମଧ୍ୟ 4 ଫୁଟ ପାଣି ଚାଲୁଥିବାରୁ ସେ ଗାଁ ଗୁଡିକୁ ଯାତାୟାତ କରିହେଉନି। ଆଠମଲ୍ଲିକର ଯୋଉ ଅଧିଷ୍ଠାତ୍ରୀ ଦେବୀ ବିନିକେଇ ଠାକୁରାଣୀ ଅଛନ୍ତି, ବିନିକେଇ ଠାକୁରାଣୀ ପାହାଚ ପର୍ଯ୍ୟନ୍ତ ମହାନଦୀ ବନ୍ୟା ଜଳ ଲାଗିଗଲାଣି। ତେଣୁ ଧୀରେ ଧୀରେ ମହାନଦୀର ପାଣି ବଢୁଛି। ତେଣୁ ଜାମୁଡୋଲି ପଞ୍ଚାୟତଟି ଯୋଉ ରହିଛି, ସେଇ ପଞ୍ଚାୟତର ନାଳଟି ମଧ୍ୟ ଆଠମଲ୍ଲିକ ବ୍ଲକର, ତା ଉପରେ 4 ଫୁଟ ପାଣି ଚାଲୁଥିବାରୁ ସେଇ ପଞ୍ଚାୟତଟି ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯାଇଛି। ତେଣୁ ପାଣି ଯେହେତୁ ବଢୁଛି ଏବଂ ସମୟ ଲାଗିବ ହୀରାକୁଦ ଡ୍ୟାମରୁ ଏଠାକୁ ଆସିବା ପାଇଁ, ନିଶ୍ଚିତ ଭାବେ ଆଜି ଅପରାହ୍ନ ସୁଦ୍ଧା ପରିସ୍ଥିତି ନିଶ୍ଚିତ ଭାବେ ଭୟଙ୍କର ହବ ଏବଂ ଏଇ ଯୋଉ ସାତକୋଶିଆ ଗଣ୍ଡ ଅବବାହିକାରେ ଯୋଉ ଗାଁ ଗୁଡିକ ଅଛି, ସେ ଗାଁ ଗୁଡିକ ଜଳମଗ୍ନ ହବ। ଆଠମଲ୍ଲିକ ବିନିକେଇ ଠାକୁରାଣୀ ଏବଂ ଦେଉଳଝରି ଯୋଉ ରହିଛି ଉଷ୍ମ ପ୍ରସ୍ରବଣ, ତା ଉପରେ ମଧ୍ୟ ପାଣି ମାଡ଼ିଯିବ, ଏଇ ଆଶଙ୍କା କରାଯାଉଛି। ଏବଂ ବିଗତ ବର୍ଷ ମାନଙ୍କର ମଧ୍ୟ ଏଭଳି ହେଇଥିଲା ସ୍ଥିତି, ଯେତେବେଳେ 40ଟି ଗେଟ୍ ଖୋଲା ଯାଇଥିଲା, ସମ୍ପୂର୍ଣ୍ଣ ବୁଡି ଯାଇଥିଲା ଟିକରପଡା ଅଞ୍ଚଳ, ସାତକୋଶିଆ ଅଞ୍ଚଳ, ଆଠମଲ୍ଲିକର ଦେଉଳଝରି ଏବଂ ବିନିକେଇ। ତେଣୁ ବର୍ତ୍ତମାନ ମଧ୍ୟ ପାଣି ଯେହେତୁ ପହଞ୍ଚିନି, ପାଣି ଆସୁଛି, ମହାନଦୀ ଫୁଲିବାରେ ଲାଗିଛି। ତେଣୁ ଅପରାହ୍ନରୁ ସନ୍ଧ୍ୟା ଭିତରେ ନିଶ୍ଚୟ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ବୋଲି ଯାହା ଆଶଙ୍କା କରାଯାଉଛି।
ପାଖାପାଖି କେତେ ଗାଁ ପ୍ରଭାବିତ ହେବା ଆଶଙ୍କା ରହିଛି ଭିକାରୀ?
ଦେଖନ୍ତୁ, ଆମେ ଯଦି ଦେଖିବା ଯେ ଅନୁଗୁଳ ବ୍ଲକର ବହୁତ କମ ଗାଁ, ସାତକୋଶିଆ ଅଭୟାରଣ୍ୟ ଯୋଉ ଲାଗିଥିବା 5-6ଟି ଗାଁ, ସେଇ 5-6ଟି ଗାଁ ପ୍ରଭାବିତ ହେବେ। କିନ୍ତୁ ଆଠମଲ୍ଲିକ ବ୍ଲକର ପ୍ରାୟତଃ 20ରୁ 25ଟି ଗାଁ ପ୍ରଭାବିତ ହେବେ, ଯେହେତୁ ଆଠମଲ୍ଲିକ ବିନିକେଇ ଠାକୁରାଣୀଠୁ ନେଇକି ଦେଉଳଝରି ପର୍ଯ୍ୟନ୍ତ ଯୋଉ କୂଳେ କୂଳେ ଗାଁ ଗୁଡିକ ଅଛି, ପାଖାପାଖି 4ରୁ 5ଟି ପଞ୍ଚାୟତ ଅଛି, ସେଇ ପଞ୍ଚାୟତ ଗୁଡିକ କ୍ଷତିଗ୍ରସ୍ତ ହେବେ, ପ୍ରଭାବିତ ହେବେ। ତେଣୁ ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଗତକାଲି ରାତିରେ ମଧ୍ୟ ଅନୁଗୁଳ ଉପଜିଲ୍ଲାପାଳ, ତହସିଲଦାର ଏମାନେ ସମସ୍ତେ ଯାଇକି ପହଞ୍ଚିଥିଲେ ସାତକୋଶିଆରେ ଏବଂ ସେଠାରେ ଯେହେତୁ ବିଦ୍ୟୁତ ବିଚ୍ଛିନ୍ନ ହେଇଯାଉଛି ଏବଂ କୌଣସି ଟେଲିଫୋନ, ମୋବାଇଲ ଯୋଗାଯୋଗ ନାହିଁ, ତେଣୁ ଜେନେରେଟର ବ୍ୟବସ୍ଥା କରିଛନ୍ତି, ଖାଦ୍ୟର ବ୍ୟବସ୍ଥା ମଧ୍ୟ ରଖାଯାଇଛି, ସେଠାରେ ସରକାରୀ କର୍ମଚାରୀଙ୍କୁ ରଖାଯାଇଛି, ନିୟୋଜିତ କରାଯାଇଛି। ତେଣୁ ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତ କହିବାକୁ ଗଲେ ଯଦି ବନ୍ୟା ଆସେ, ନିଶ୍ଚିତ ଭାବେ ଆଠମଲ୍ଲିକ ଏବଂ ଅନୁଗୁଳ ଏଇ ଦୁଇଟି ବ୍ଲକର ପାଖାପାଖି 25ରୁ 30ଟି ଗାଁ ପ୍ରଭାବିତ ହେବେ। ତେଣୁ ବନ୍ୟା ଆସିବା ଯେହେତୁ 38ଟି ଗେଟ୍ ହୀରାକୁଦ ଡ୍ୟାମର ଖୋଲା ଯାଇଛି, ତେଣୁ ସେ ପାଣି ପହଞ୍ଚିବା ପାଇଁ ଆହୁରି ସମୟ ଲାଗିବ, ସନ୍ଧ୍ୟା ସୁଦ୍ଧା ପହଞ୍ଚିବ। ତେଣୁ ପାଣି ପହଞ୍ଚିବା ପରେ ନିଶ୍ଚିତ ଭାବରେ ଏକ ଛୋଟ ବନ୍ୟା ହେବାର ଆଶଙ୍କା ଦେଖାଦେଇଛି।
ବନ୍ୟାର ଆଶଙ୍କା ଦେଖାଦେଇଛି। ଯଦି ବନ୍ୟା କଥା କୁହାଯାଉଛି ଏବଂ ସରକାରଙ୍କ ତରଫରୁ ମଧ୍ୟ ଆଲର୍ଟ କରାଗଲାଣି, ପ୍ରଶାସନିକ ସ୍ତରରେ କେତେ ଦେଖୁଛନ୍ତି ସଚେତନତା? ଲୋକ ଯୋଉମାନେ ବନ୍ୟା ଘେରରେ ରହିବେ ସେମାନଙ୍କ ପାଖରେ ସୁବିଧା ପହଞ୍ଚି ପାରିବ ତ?
ସାତକୋଶିଆ କଥା ଆମେ ଯଦି କହିବା, ସାତକୋଶିଆରେ ବନ୍ୟା ଆସିଲେ ଯୋଉ ରାସ୍ତା, ସେ ରାସ୍ତା ଉପରେ ପାଣି ଚାଲେ, ତେଣୁ ଟିକରପଡା, ଗଇନ୍ଦି, ବେହେରା ସାହି ପର୍ଯ୍ୟନ୍ତ ଯାଇ ହୁଏନି। ସେଥିପାଇଁ ମଧ୍ୟ ବ୍ୟାପକ ଡଙ୍ଗାର ବ୍ୟବସ୍ଥା କରାଯାଇଛି ଏବଂ ମୋଟର ବୋଟର ମଧ୍ୟ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ।
ଯଦି ଆବଶ୍ୟକ ପଡେ ଛୋଟ ଡଙ୍ଗା ଏବଂ ମୋଟର ବୋଟରେ ଲୋକମାନଙ୍କ ପାଖରେ ପହଞ୍ଚିବ, ରିଲିଫ ପହଞ୍ଚିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ପ୍ରକାର ରିଲିଫ ସାମଗ୍ରୀ ମଧ୍ୟ ନେଇକି ପଞ୍ଚାୟତ କାର୍ଯ୍ୟାଳୟ ଓ ଅନ୍ୟାନ୍ୟ ଉଚ୍ଚ ଜାଗା ମାନଙ୍କରେ ସୁରକ୍ଷିତ ରଖାଯାଇଛି ବୋଲି ଯାହା ପ୍ରଶାସନିକ ତରଫରୁ ସୂଚନା ମିଳିଛି। ସାଥୀ।
ଧନ୍ୟବାଦ ଭିକାରୀ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ପ୍ରଶାସନ ସଜାଗ ମୋଡରେ ଅଛନ୍ତି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ପରିସ୍ଥିତି ଭୟଙ୍କର ହୋଇପାରେ, କାରଣ ହୀରାକୁଦରେ 34ଟି ଗେଟ୍ ବର୍ତ୍ତମାନ ଖୋଲିଛି। 40ଟି ଗେଟ୍ ଖୋଲିଲେ ସ୍ଥିତି ସଙ୍ଗୀନ ହେବ। ତେବେ 34ଟି ଗେଟ୍ ଭିତରୁ ଯେଉଁ ପାଣି ଛଡ଼ାଯାଉଛି ତାହା ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିବ ଯଦି ଅନୁଗୁଳ ସାତକୋଶିଆ ଆଖପାଖ ଅଞ୍ଚଳ କହିବା। ତେଣୁକରି ଲୋକମାନେ ମଧ୍ୟ ଏନେଇ ସଜାଗ ହେଲେଣି।